ପିଲାମାନେ, ଆଜି ଆପଣଙ୍କ କ୍ଲାସକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦେଖିବା ଘାତାଙ୍କିୟ ସମୀକରଣର ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ତାର ପରବର୍ତ୍ତୀ ଆଉ ଗୋଟେ କ୍ଲାସ୍ ବା ଦ୍ୱିତୀୟ ଭାଗ। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଆମେ ଦେଖିବା ଅନୁଶୀଳନୀ 4ର ଡିର 2 ନମ୍ବରର କେତେକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦିଆଯାଇଛି 4 to the power y equal to 8 ଦିଆଯାଇଛି। ପ୍ରଶ୍ନଟି ଅଛି 4 to the power y equal to 8। ପ୍ରଥମରେ ଆମେ କନସେପ୍ଟ କ'ଣ ଥିଲା ଯେ ଆମେ ଆଧାର ସମାନ କରିବା କିମ୍ବା ଘାତାଙ୍କ ସମାନ କରିବା। ତାହେଲେ ଏଇଠି ଆମେ କ'ଣ ଘାତାଙ୍କ ସମାନ କରିପାରିବା କି? ଘାତାଙ୍କ ତ ଦିଆଯାଇନି। ତାହେଲେ କ'ଣ ଅଛି? ଆଧାର ସମାନ କରିବାକୁ ପଡ଼ିବ। ଆଧାର ସମାନ କରିବାର ଅର୍ଥ ହେଉଛି 4ଟା କାହାର ମୌଳିକ ଘାତାଙ୍କ, ମୌଳିକ ଗୁଣନୀୟକ କେତେ? 2 ସ୍କୋୟାର ର ପାୱାର y। 8ଟା କେତେ? 2 ର power cube. That imply 2 to the power. ଏବେ ଆମେ କ'ଣ ଘାତାଙ୍କର ଘାତ, ଘାତର ଘାତ ଥିଲେ କ'ଣ କରୁଛନ୍ତି? ଘାତର ଘାତ ଥିଲେ ଗୁଣନ କରୁଛନ୍ତି। 2 to the power 2y equal to 2 to the power 3। ତାହେଲେ ଆମର କେତେ ହେବ ନା ଯଦି ଆଧାର ସମାନ ହେଲା ତାହେଲେ ଘାତାଙ୍କ ସମାନ ହେବ 2y equal to 3, that implies 2y equal to 3 divided by 2। ଏକ ନମ୍ବର ବିଟ୍ ହେଲା। ଠିକ୍ ସେବେ ଆମେ 2 ନମ୍ବର ବିଟ୍ କରିବା। 1 by 2 to the power x, 1 by 2 to the power x equal to 16. 1 by 2 to the power x equal to 16. ତାହେଲେ କ'ଣ କରିବା ଏଠି ନା 1 by 2 to the power x, ଏଇଟା ତ ଆମେ ଦେଖୁଛନ୍ତି 2ର ଘାତାଙ୍କ ଅଛି, 16 ମଧ୍ୟ 2ର ଘାତାଙ୍କ କେତେ? 4। ତାହେଲେ 1 by 2 to the power x ଆମେ କେତେ ନେବା? 2 ର ପାୱାର କେତେ ନେବା ନା 1 by x to the power m। ଆମେ ପଢୁଥିଲେ 1 by x to the power m equal to x to the power minus m, ଆମର ଘାତାଙ୍କିୟ ସୂତ୍ର ଥିଲା। ତାହେଲେ ଇଏ କେତେ ହେବ ନା 2 to the power minus x equal to 16 ହେଲା କେତେ? 2 to the power 4 ହେଲା କି ନାହିଁ? ତାହେଲେ ଆଧାର ଯଦି ସମାନ ହେଲା ଆମେ କ'ଣ କରିବା? ଘାତାଙ୍କ ସମାନ କରିବା, minus x equal to 4। ଗୋଟେ ଆମେ ଆଉ ଗୋଟେ ପ୍ରକାର କରିବୁ କ'ଣ ନା ମୁଁ 2 ଏକ୍ସଟା ଗୁଣନ କରିଦେବି, ଗୋଟେ ମୁଁ ନେବି ଅଲଗା ପ୍ରକାର ନେବି କ'ଣ ନା 2 ଏକ୍ସଟା ଗୁଣନ କରିଦେବି, 16 ଏପଟକୁ ଆଣି। So 1 by 16 equal to 2 to the power x। ତାହେଲେ 1 by 16 କେତେ ହେଲା ନା 1 by 2 to the power 4 equal to 2 to the power x। ଏଇଠି କେତେ ହେବ ନା 2 to the power minus 4 equal to 2 to the power x, that implies 2x equal to minus 4। ଇଏ ବି ହେଇପାରିବ। ସେଥିପାଇଁ ଆମେ ଯଦି ଘାତାଙ୍କ ନିୟମ ଠିକ୍ ଠିକ୍ ପକାଉଛନ୍ତି ଏବଂ ଆମେ ଜାଣିଛନ୍ତି ଯେ ଯଦି ଆଧାର ସମାନ କରିବାକୁ ପଡ଼ିବ କିମ୍ବା ଘାତାଙ୍କ ସମାନ କରିବାକୁ ପଡ଼ିବ, ତାହେଲେ ଆମେ ଉତ୍ତର ନିଶ୍ଚିତ ଭାବରେ ପାଇଯିବା। 2 ଗଲା। 3 ନମ୍ବର ଦିଆହେଇଛି, ଆଉ ଟିକେ ପରେ ଦେଖାଯାଉଛି ବୋଧେ। 3 ନମ୍ବର ଠିକ୍ ଅଛି, ଛୋଟିଆ ପ୍ରଶ୍ନ। 3 ନମ୍ବର ଆମେ ଏପଟେ କରିପାରିବା। 3 ନମ୍ବର ଦିଆହେଇଛି 2 to the power x minus 8 equal to 0. 2 to the power x minus 8 equal to 0. Very simple ଅଛି। 2 to the power x ସେପଟକୁ ନେଇଗଲେ ଆସିଲା 8, that implies 2 to the power x equal to 2 to the power 3, that implies 2x equal to 3. ଏ ସବୁ ଗୁଡ଼ିକ ପିଲାମାନେ ବିଟ୍ କ୍ୱେଶ୍ଚିନ୍ ଆସିବ। ଆମେ କରିବାର ଆମେ ପଦ୍ଧତି ଶିଖିଲେ, କିନ୍ତୁ ଏ ସବୁ ଗୁଡ଼ାକ କ'ଣ ଆସିବ? ବିଟ୍ କ୍ୱେଶ୍ଚିନ୍ ହିଁ ଆସିବ। ଡାଇରେକ୍ଟ ଏକ୍ସର ମୂଲ୍ୟ କେତେ ପଚାରିଥିବ। ଠିକ୍ ଅଛି। ତାପରେ ଫୋର୍ଥ ନମ୍ବର ଦିଆହେଲା। ବର୍ତ୍ତମାନ ମୁଁ 1 ନମ୍ବର ଲିଭେଇ ଦେଉଛି। ଯିଏ ଲେଖିବାର ଅଛି ସ୍କ୍ରିନସଟ୍ ନେଇକି ଲେଖିପାରିବେ।
ଏକଟା ଲେଖିବା। 2 ନମ୍ବର ଯଦି ଲେଖିବେ, ମୋ ସାଙ୍ଗେ ସାଙ୍ଗେ ଯଦି ଲେଖିବେ ଲାଇଭ୍ କ୍ଲାସ୍ ଭଳିଆ, ତାହେଲେ ଉତ୍ତର ମଧ୍ୟ ଆପଣଙ୍କ ଏକ୍ସଟ୍ରା ସମୟ ବାହାର କରିବାକୁ ପଡ଼ିବନି, ଏତିକି ସମୟ ଭିତରେ ହିଁ ହେଇଯିବ। 1, 2, 3 ହେଇଗଲା। ବର୍ତ୍ତମାନ 4 ନମ୍ବର ଯିବା। 3 to the power y equal to cube root of 3। ଯେମିତି କ୍ଲାସ୍ରେ ଲେଖୁଛନ୍ତି, ଠିକ୍ ଯଦି ଆମେ ସେଇଭଳିଆ ଯଦି ବ୍ୟବହାର କରି ଯଦି ଲେଖିବା, ତାହେଲେ ମୋର କାଳାଂଶ ସରିଲା ବେଳେ ଆପଣଙ୍କ କାଳାଂଶ ବି ସରିଯାଇଥିବ। ଆହୁରି ଆମକୁ ସୁବିଧା ଅଛି, ୟୁଟ୍ୟୁବରେ ଆମେ ଆଉଥରେ ବ୍ୟାକ୍ କରିକି ଆମେ ଦେଖିପାରିବା। That implies to 3 to the power y equal to ଇଏ କେତେ ହେବ? ଏଇଠି ଗୋଟେ ପ୍ରଶ୍ନ ଦିଆଯାଇଛି। ସବୁ ଭିନ୍ନ ଭିନ୍ନ ଘାତାଙ୍କିୟ ନିୟମ କନସେପ୍ଟ ଯେଉଁଟା ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ, ସେଗୁଡ଼ିକର ପୁଣି ଆଉଥରେ ଆମେ ପଢ଼ିଲେ। ଏଇଠି କିଛି ନାହିଁ କଲେ 1 ଅଛି, 1/3। That implies to y equal to କେତେ ହେଲା? 1/3। 4 ନମ୍ବର ଏଇଟା। 5 ନମ୍ବର ଦିଆଯାଇଛି କ'ଣ? 1 divided by 7 to the power minus y equal to 49। ଏବେ ଆମେ ଦେଖିଥିଲେ ମାଇନସ୍ ପାୱାର ଥିବାର ଏଠି, ତାହେଲେ ଏଇଠି କ'ଣ ହବ ନା ଇଏ ଯଦି ଉପରକୁ ନେଇଗଲା, 1 ବାଇ ଅଛି, 7 to the power y ହେଇଯିବ, ମାଇନସ୍ ମାଇନସ୍ ଘାତାଙ୍କ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇକ୍ୱାଲ୍ ଟୁ 49ଟା କାହାର ସ୍କୋୟାର ହେଉଛି? 7ର ସ୍କୋୟାର ହେଉଛି। ଦେଖିଲେ ଆମେ ଘାତାଙ୍କ ଆଧାର ଦୁଇଟା ସମାନ ଅଛି, ତାହେଲେ ଘାତ ସମାନ ହବ। That implies to y equal to 2। 6 number ପ୍ରଶ୍ନ ଦେଖିବା ଆଉ ଗୋଟେ। ଆମେ 2 ନମ୍ବରଟା ଲେଖି ଦେଉଛି। ବିଟ୍ କ୍ୱେଶ୍ଚନ ଗୁଡ଼ାକ ଅଛି, ଆରାମରେ ମୋର ସରିଲା ବେଳକୁ ତମମାନଙ୍କର ମଧ୍ୟ ସରିଯାଇଥିବ। ପ୍ରଶ୍ନ number 6, 6 to the power x equal to 6 to the power x equal to 1 divided by 1296. So ଏଇଠି କେତେ ହବ ନା 6 to the power x equal to 1 by, ଆମେ କହିବା ତାହେଲେ ଏଇଠି ଆମେ କ'ଣ ମୌଳିକ ଘାତାଙ୍କିୟ ନମ୍ବର ନେବା କି? ମୌଳିକ ଘାତାଙ୍କିୟ ନମ୍ବର ବଦଳରେ ଆମେ ଯଦି 1296 ଯଦି ଆମେ ଗୁଣନୀୟକ ବାହାର କରିପାରିବା, ସେଇ 6ର ନିଶ୍ଚିତ ଭାବରେ କେତେ ଗୋଟେ ପାୱାର ହବ? 6ର ପାୱାର କେତେ ହବ ନା ଦେଖ, 6ର କ୍ୟୁବ୍ ହେଉଛି 36, ସରି, 216। କିମ୍ବା ଆମେ ଏଇଠୁ ବାହାର କରିଦେବା ବେଟର। ଏଇଟା ବି ଲିଭେଇ ଦେଉଛି। 2 3 4 ହେଇଗଲା, 3 ହେଇଯାଇଛି, 3ର ଏଇଟା ଅଟା ଥିଲା, 2 ଥିଲା, 2 3 ମଧ୍ୟ ଲିଭେଇ ଦେବା ହେଲା। କାରଣ ଆମେ ଯେହେତୁ ଘାତାଙ୍କ ଦିଆହେଇଛି, ଏ ଆଧାର ଦିଆହେଇଛି 6, ତାହେଲେ ଆମେ 6 ଆଧାର ନେବା ପାଇଁ ଦେଖିବା। 1296, 6ର ଯଦି ବାହାର କଲେ 6 ଦୁଣେ 12, ଇଏ କେତେ? 6 1 6, 36, 6 ଛକ 36। ଏବେ ଦେଖିଦେବା ଆମେ 6 6 ହେଲେ କେତେ ଆସିବ? 6 ଦୁଣେ 18, 3 36, ଭୁଲ ହେଲା କୋଉଠି? 6 ଦୁଣେ 12, 6 1 6, 3 36। ତାପରେ ଆମେ ଦେଖିଲେ 6 6 ତିରିକି 18, 6 ତିରିକି 18, 3 36, 6 ଛକ 36, ଆଉ ଥରେ 6 ଛକ 36। ତାହେଲେ କେତେ ହେଲା? 6ର ପାୱାର 4 ହେଲା, 6ର power 4। That implies to 6 to the power x equal to କେତେ ହବ ନା 6 to the power minus 4। 1 Bai ଯଦି ଅଛି, ତାହେଲେ ନେଗେଟିଭ ଘାତାଙ୍କ ଅଛି। That implies to x equal to କେତେ ଆସିଗଲା? ମାଇନସ୍ 4। ଏଇଭଳି ଭାବରେ ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ ସରିଯାଇଛି। ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଅଛି, ଲେଖନ୍ତୁ। ଆମେ ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 3ର ବିଟ୍ ଗୁଡ଼ିଏ ପ୍ରଶ୍ନ ଗୁଡ଼ିଏ ଲେଖିଦେଇଛି, ଦେଖାଯାଉଛି। ପ୍ରଥମ ପ୍ରଶ୍ନ ଦିଆହେଇଛି 2 to the power 2x equal to 16। 2 to the power 2x equal to 16। ତା ଭଳିଆ ବହୁତ ସହଜ ପ୍ରଶ୍ନ ଅଛି। Implies to 2 to the power 2x equal to କେତେ ହେଲା? 16 ମାନେ 2 to the power 4। 16ର ମଧ୍ୟ ବାହାର କରିବା ଜଣା ନା ନାହିଁ? 2 8, 2 4, 2 2, 4ଟା 2 ଆସିଲା, 2ର ପାୱାର 4। That implies to here ତମର ଯଦି ଆଧାର ସମାନ ହେଲା, ଘାତାଙ୍କ ସମାନ ହବ। 2x equal to 4, that implies to x equal to 4 by 2, x equal to 2। ଇଏ ହେଲା ତମର ଆନ୍ସର। ଠିକ ସେମିତି ଦ୍ୱିତୀୟ ନମ୍ବର ପ୍ରଶ୍ନ ଦିଆହେଇଛି 3 to the power x plus 2 equal to 81। 3 to the power x plus 2 Equal to 81. 3 to the power x plus 2 equal to 81. ଆମେ କହିବା ଆଧାର ତ 3 ଅଛି, 3 to the power x plus 2 ଅଛି, 81ଟା କେତେ ହେବ? ଆଧାର ଭାଗ ବାହାର କର, 3 ନିଶ୍ଚିତ ଭାବରେ ହେବ, 3 27, 3 9, 3 ତିରିକି କେତେ ଆସିଲା? 3 to the power 4. A 3 to the power 4 equal to 81. ଆମେ ଲଗାରିଦମର ବହୁତ ସମୟ କରିଛନ୍ତି, ବହୁତ ସହଜ ଟିକେ ମଧ୍ୟ ଥିଲା। ତାହେଲେ ବର୍ତ୍ତମାନ କ'ଣ ହେବ ତମର ନା, ଯେହେତୁ ଆଧାର ସମାନ ହେଲା, ଘାତାଙ୍କୁ ଆମେ ନେଇପାରିବା। X plus 2 equal to 4, that implies 2x equal to 4 minus 2, that implies 2x equal to 2. ଆମକୁ ଆମେ ଚେକ୍ କରିପାରିବୁ ନା ନାହିଁ? ଯେମିତି ସେଗୁଡ଼ାକ ଆମେ ଏକଘାତୀ ସମୀକରଣ ଏବଂ ଦ୍ୱିଘାତୀ ସମୀକରଣ ଆମେ ଚେକ୍ କରୁଥିଲେ, ଆନ୍ସର LHS RHS ଆସୁଛି ନା, ଏଇଠି ଚେକ୍ କରିପାରିବା ନା? ନିଶ୍ଚିତ ଭାବରେ ଚେକ୍ କରିପାରିବା। 3 ଟୁ the power ଏଇଠି x ଯଦି ଆମେ ନେବା, ଚେକ୍ କରିବା, LHS କେତେ? 3ର ପାୱାର x plus 2, 2 plus 2 କେତେ ହେଲା? 3ର ପାୱାର 4, 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3, 81, 81 ଆସିଲା। ଚେକ୍ ମଧ୍ୟ ଆମେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଯାଇଛି 5 to the power y। 3 number ପ୍ରଶ୍ନ ବୋଧେ, ହଁ। 5 to the power y equal to 5 root 5। ଏଇଠି 5 ଗୁଣନ 5ଟା ଏଇଠି ନାହିଁ, ଏମିତି ଥିଲେ ଅଲଗା ହେଇଥାନ୍ତା, ଏମିତି ନାହିଁ। ଆମକୁ ଦିଆହେଇଛି 5 ରୁଟ୍ 5, ଡେସିମାଲ ପଏଣ୍ଟ ଭଳିଆ ଗୋଟେ ଦିଆହେଇଛି, ଗୁଣନ ଚିହ୍ନ ଦିଆହେଇଛି, 5 ରୁଟ୍ 5 ସେମ୍ ଲାଇନରେ ଲେଖା ହେଇଛି। ତାହେଲେ ଏଇଠି ଆମେ 5ର ଘାତ କେତେ ବାହାର କରିବା? ଏଇଠି ତ ବେସ୍ ହେଇଗଲା, 5 to the power y equal to ଏଇଠି 5 କହିଲେ 5ର ପାୱାର 1, ଏଇଠି 5 କହିଲେ 1 by 2, root over ଅଛି, ସ୍କୋୟାର ରୁଟ୍ ଅଫ୍ 5, ତା ଅର୍ଥ 5ର power 1 by 2। That implies to ଏଠି କେତେ ହେଲା? 5 to the power y equal to 5 to the power 1 plus half କେତେ ହେଲା? 1 and half ହବ। That implies to y equal to ତମ କେତେ ଆସିଲା? 1 and half ବା 3 by 2। 3 ନମ୍ବର ଏମିତି ହେଲା। ଆମେ କହିବା ତାହେଲେ 4 ନମ୍ବର, 4 ନମ୍ବର ଏଠି ହେଇଯିବ ତ କରିପାରିବା। 4 ନମ୍ବର ଦିଆଯାଇଛି କେତେ? ସହଜ ପ୍ରଶ୍ନ ଗୁଡ଼ା ଦିଆଯାଇଛି, ତା ପରବର୍ତ୍ତୀ ତମ ଲମ୍ବା କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍ ତମର ଆସିବ। ଏ ସବୁ ଗୁଡ଼ାକ ବିଟ୍ କୋଶ୍ଚିନ୍ ଅଭ୍ୟାସ କର, କାରଣ ଏଗୁଡ଼ା ହେଇଲେ ଆମେ ଅଭ୍ୟସ୍ତ ହେଇଯିବା ଏବଂ ଲଙ୍ଗ କୋଶ୍ଚିନ୍ କରିବା ପାଇଁ ମଧ୍ୟ ଆମକୁ ସୁବିଧା ମିଳିବ, ସହଜ ହେଇଯିବ। 25 to the power x equal 125। ଆମେ କହିବା ଏଇଠି ତ ଆଧାର 25 ଅଛି, 125ଟା କ'ଣ ହେବ କି ନା, 25ର ପାୱାର 1 25, 25ର ପାୱାର 2, 25ର ବର୍ଗ କେତେ, 25ର ସ୍କୋୟାର କେତେ? 625 ହେଉଛି। ତାହେଲେ ହେଉନି। ତାହେଲେ ଆମେ ଉଭୟକୁ ଆମେ କ'ଣ କରିବାକୁ ପଡ଼ିବ? ମୌଳିକ ଗୁଣନୀୟକ ନେବାର ଅଛି। 5ର ସ୍କୋୟାର ର ପାୱାର ଏକ୍ସ, ଇଏ ଆସିଲା କେତେ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, 5ର ପାୱାର 4। That implies ଏଠି ଘାତର ଘାତ ଗୁଣନ ହେଇଗଲା, 5ର power 2x equal to 5ର power 4, that implies to 2x equal to 4, that implies to x equal to 2. X ର ମୂଲ୍ୟ କେତେ ଆସିଲା? 2 ଆସିଲା। ସେମିତି 5 ନମ୍ବର ପ୍ରଶ୍ନ ବା ଲାଷ୍ଟ ପ୍ରଶ୍ନ ଦେଖିବା ଆମେ 3 ବିଟ୍ର। ଲେଖା ହେଲା ବେଳେ ହେଇଯାଇଥିବ ଲେଖା ନିଶ୍ଚିତ ଭାବରେ, ଅଧିକା କିଛି ଆମକୁ ହୋମୱାର୍କ କିଛି ପଡ଼ୁନି, ଏତିକି କାମ ହିଁ ଆମର ସରିଲେ ଲେଖା ମଧ୍ୟ ହେଇଗଲା। 4 to the power 3x plus 1। ଆମେ ପ୍ରଥମେ ଏମିତିଆ ଗୋଟେ ପ୍ରଶ୍ନ କରିଥିଲେ, ଉଦାହରଣ ନେଇକି, ଉଦାହରଣଟା ଦିଆଯାଇଥିଲା। 4 to the power 3x plus 1 equal to 64। ତା ଅର୍ଥ 4 to the power 3x plus 1 equal to ଇଏ 4 to the power 4 4 16 ଚଉକ 64, 4 power 3। ଆମେ ଏଠି 2 ନେଇଥିଲେ ହେଇଥାନ୍ତା, 2 ନେଇଥିଲେ ହେଇଥାନ୍ତା। ଯଦି 64 ବଦଳରେ ସେ ଯଦି ଅନ୍ୟ ଯଦି 32 ଦେଇଥାନ୍ତା, ତାହେଲେ ଆମେ 2 ନେବାକୁ ପଡ଼ିଥାନ୍ତା, କାରଣ 32ଟା 4ରେ କେତେ ହେଲେ ହେଉନି। କିନ୍ତୁ ଏଇଠି ଆମର ଏଇଠି 4 ହେଲେ ଇଏ ବି 4ରେ କ୍ୟୁ ହେଇଯାଉଛି, ସେଥିପାଇଁ ଆମେ ଆଉ ମୌଳିକ ଗୁଣନୀୟକ 2 କାହିଁ ଯିବୁ? ଏମିତି କେତେଟା ଟ୍ରିକ୍ ଶୁଣିଲେ ହିଁ ମନେ ରଖିପାରିବ। ତାହେଲେ 3x plus 1 equal to କେତେ ହେଲା? 3. Now 3x equal to 3 minus 1 implies to 3x equal to 2, that implies to x equal to 2 by 3 answer. ଏଇଭଳି ଭାବରେ ଆମେ 3 ନମ୍ବର ବିଟ୍ ମଧ୍ୟ କଲେ, 2 ନମ୍ବର 1 ନମ୍ବର ବିଟ୍ ମଧ୍ୟ ବିଟ୍ କୋଶ୍ଚିନ୍, ଯେଉଁଥିରେ କି ଆମେ ଦେଖିଲେ କେଉଁ ଗୁଡ଼ିକ ଘାତାଙ୍କିୟ ସମୀକରଣ, କେଉଁ ଗୁଡ଼ିକ ଘାତାଙ୍କିୟ ସମୀକରଣ ନୁହେଁ। 2 ନମ୍ବରରେ କିଛି ସମାଧାନ କଲେ, 3 ନମ୍ବରରେ ମଧ୍ୟ କିଛି ସମାଧାନ କଲେ। ତା ପରବର୍ତ୍ତୀ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ଆମେ ବର୍ତ୍ତମାନ ଦେଖିବା ଗୋଟେ ଉଦାହରଣ ଗୋଟେ ଦେଖିବା, ସେଇ ଭେରାଇଟିର ଟିକେ ଅଲଗା ପ୍ରକାର ପ୍ରଶ୍ନ।
ଯେଉଁଟାକି ଆମର ଏଇ ପ୍ରକାର ପ୍ରଶ୍ନ ଆମେ ଲାଷ୍ଟ ପ୍ରଶ୍ନ ବା 4 ନମ୍ବର ପ୍ରଶ୍ନରେ ଆମେ ଦେଖିବା। ତା ପୂର୍ବରୁ ଉଦାହରଣ 14 ଦେଖୁଛି। 2 to the power x plus 2 ଗୁଣନ 3 to the power x minus 2 equal to 96। ଏଇ ପ୍ରକାର ପ୍ରଶ୍ନରେ ଆମେ କ'ଣ କରିବା? ଦେଖ, ଦୁଇଟା ଅଲଗା ଅଲଗା ଆଧାର ଅଛି, ସେମାନଙ୍କର ଘାତାଙ୍କ ଅଛି। ତାପରେ ଆହୁରି ଅଛି କ'ଣ ନା ଘାତାଙ୍କ ଗୁଡ଼ିକ ଯୋଗ ବିୟୋଗ ହୋଇକି ଅଛନ୍ତି। ଏଇ ପ୍ରକାର ପ୍ରଶ୍ନ ଯେଉଁଠି ଘାତାଙ୍କରେ ଆମେ ଗୋଟେ କିଛି ଅଜ୍ଞାତ ରାଶି ପ୍ଲସ୍ ମାଇନସ୍ ଯଦି ଅଛି, ସେଠି ଆମେ ବେଟର ହେବ ଏଇଠି ଯେଉଁ ମାଇନସ୍ ପ୍ଲସ୍ ଅଛି ତାକୁ ଆମେ କ'ଣ କରିପାରିବା ନା 2ର ପାୱାର ଏକ୍ସ ଗୁଣନ 2ର ପାୱାର 2 କରିପାରିବା। କାରଣ ଆମେ ଜାଣିଛନ୍ତି, ଯଦି ଆଧାର ସମାନ ଅଛି, ଘାତାଙ୍କର ଗୁଣନରେ ଘାତ ଗୁଡ଼ିକର ଯୋଗଫଳ ହୁଏ। ଆଧାର ଯଦି ସମାନ ଅଛି, ଘାତାଙ୍କର ବିୟୋଗରେ ହରଣରେ ବିୟୋଗ ହୁଏ। ଯଦି ବିୟୋଗ ଦିଆଯାଇଛି, ତାକୁ ଆମେ ହରଣ ମଧ୍ୟ କରିପାରିବା। ଏଇଭଳିଆ ପ୍ରକ୍ରିୟା ବ୍ୟବହାର କରିକି ଆମେ ଆଉ କ'ଣ କରିପାରିବା? ତାକୁ ଆମେ ଚେଞ୍ଜ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ବାହାର କରିଦିଅ। 2 ଟୁ the power କେତେ ହେଲା? ଏକ୍ସ ଗୁଣନ 2 ଟୁ the power 2 ହେଲା ନା? ଏଇଠୁ ଆମେ ଏପଟକୁ ଯାଉଥିଲେ, ସେଇଠୁ ଆମେ ଏଇଠି ଆସିଲେ, ରିଭର୍ସ ପ୍ରୋସିଜର ଆସିଲେ। ଆଧାର ସମାନ ଅଛି, ଘାତାଙ୍କର ଗୁଣନରେ ଯୋଗ ହେଉଥିଲା, ଯୋଗ ଦିଆଯାଇଥିଲା, ଆମେ ଗୁଣନ କରୁଥିଲେ। ଏଇଠି ବି ଗୋଟେ ଇଣ୍ଟୁ ଅଛି। ଇଏ ପୁଣି ହେବ କେତେ? 3 ଟୁ the power x ଗୁଣନ 3 to the power minus 2 equal to 96। ପ୍ରଥମ ଷ୍ଟେପଟା ଭଲକି ବୁଝ। ଏଇଠି ଯେତେବେଳେ ଆମର ଅଲଗା ଅଲଗା ଭିନ୍ନ ଭିନ୍ନ ଆଧାର ଦିଆହେଇଛି ଏବଂ ଆଧାରର ଘାତାଙ୍କ ଗୁଡ଼ିକ ଅଜ୍ଞାତ ରାଶି ସହିତ ଅଲଗା ଯୋଗ ବିୟୋଗ ହୋଇକି ଅଛନ୍ତି, ତାହେଲେ ସେଇଠି ଆମେ କ'ଣ କରିବା? ସେମାନଙ୍କୁ ଆମେ ସେପାରେଟ୍ ସେପାରେଟ୍ କରିଦେବା, ଯେଉଁଠିକି ଆମେ ତାର ପୂର୍ବବର୍ତ୍ତୀ ଘାତାଙ୍କ ନିୟମ ଗୁଣନ ଥିଲେ ଆମେ ଯୋଗ କରୁଥିଲେ, ଯୋଗରୁ ଗୁଣନ ଆସିବା। ସେମିତି ହରଣ ଥିଲେ ବିୟୋଗ କରୁଥିଲେ, ବିୟୋଗରୁ ଆମେ ହରଣକୁ ଆସିବା। ବର୍ତ୍ତମାନ ଆମର କ'ଣ, ଯେଉଁଠି ଆମର ଅଜ୍ଞାତ ରାଶି ରହିଛି, ସେ ରାଶି ଗୁଡ଼ିକୁ ଆମେ ସେପାରେଟ୍ କରିଦେବା। ଏଇଟା ରଖିଦେବା, ବଳକା କ'ଣ କରିବା? ଟ୍ରାନ୍ସପୋଜ କରିଦେବା। ତା ପୂର୍ବରୁ ଆମେ ଏଇଠି ମୁଁ ଗୋଟେ ଲେଖିଦେଉଛି, 2 to the power x ଗୁଣନ 3 to the power x। 2 to the power 2ର ମୂଲ୍ୟ ହେଉଛି 4, 3ର ପାୱାର ମାଇନସ୍ 2 କଲେ କେତେ? ଗୁଣନ 1 ବାଇ 3 ସ୍କୋୟାର ହେଲା କି ନାହିଁ? ଇକ୍ୱାଲ୍ ଟୁ 96। ବୁଝିଲା କି ନାହିଁ? ଆଉ ଟିକେ ସମୟ ନେଇକି ବୁଝ ଯେ ଏଇଠି ଆମେ କ'ଣ କଲେ? ଅଲଗା ଅଲଗା କରିଦେଲେ, 2 to the power x, 2 to the power 2, 3 to the power x, 3 to the power minus 2 କଲେ। ଯେଉଁଟାରେ ଅଜ୍ଞାତ ରାଶି ଅଛି, 2 to the power x ଅଜ୍ଞାତ ରାଶି ଅଛି, 3 to the power x ଅଜ୍ଞାତ ରାଶି ଅଛି, ସେଥିରେ ଆମେ ଅଲଗା କରିଦେଲେ। ଏଇଟା ଗୁଣନଟା ହେଲା। ଏଇଠି ଆମେ ଆକୁ ଅଲଗା କରିଦେଲେ, 3 ପାୱାର ମାଇନସ୍ 2 କଲେ 1 by 3 square 96। ବର୍ତ୍ତମାନ ଆମର ଏଠି କ'ଣ ଆସିଗଲା? ଏଇଠି ଆଉ ଗୋଟେ ନିୟମ ହେଲା, ଘାତାଙ୍କିୟ ନିୟମ ଗୁଡ଼ିକ ଆମେ ଯେଉଁଟା ପ୍ରଥମେ ଲଗାରିଦମରେ ପଢ଼ିଥିଲେ ଏବଂ ଅଷ୍ଟମ କ୍ଲାସରେ ଘାତାଙ୍କିୟ ନିୟମ ଗୁଡ଼ିକ ପଢ଼ିଥିଲେ, ସେ ଘାତାଙ୍କିୟ ନିୟମ ଗୁଡ଼ିକ ଆମର ହସ୍ତଗତ ହେବାର ଅଛି। ଆମେ ପ୍ରାକ୍ଟିସ୍ ତାର ସେଥିରେ ଅଭ୍ୟସ୍ତ ହେଇଥିବାର ଅଛି। ତାହେଲେ ଏଇଠି ଗୋଟେ କ'ଣ ଘାତାଙ୍କିୟ ନିୟମ ପଡ଼ିଲା ନା, ଯଦି ଘାତାଙ୍କ ଯଦି ସମାନ ଅଛି, ଆଧାର ଗୁଣନରେ ଗୁଣନ ହେବ, 6 to the power x ହେଇଗଲା ନା? ବୁଝା ପଡ଼ିଲାନି? ନିୟମଟା ଲେଖିଦେବା ଆଉଥରେ, 2 ଗୁଣନ 3 whole to the power x ହେଇଗଲା। ଇଏ କେତେ ହେଇଗଲା? 4 ବାଇ 9 ଇକ୍ୱାଲ୍ ଟୁ 96। ତାହେଲେ ବର୍ତ୍ତମାନ କ'ଣ ହେଲା ନା 6 to the power x equal କେତେ ଆସିଲା? 96। ଏ 4 ବାଇ 9 ସେପଟକୁ ଗଲେ 9ଟା ଏପଟେ ହରଣ ହେଇଛି, ସେପଟକୁ ଗଲେ ଗୁଣନ ହେବ, 4ଟା ଗୁଣନ ହେଇଛି, ହରଣ। ତାହେଲେ 6 to the power x equal କେତେ ଆସିଲା? 4 1 4 କେତେ? 24 ଚଉକ 96, 24 ଇଣ୍ଟୁ 9, 9 ଚଉକ 36, 6 ଲେଖା 3, 9 2 18, 3 21, 216। ଏବେ ଆମେ କରିଥିଲେ 6ର ପାୱାର ଏକ୍ସ ଇକ୍ୱାଲ୍ ଟୁ 216 ହେଲେ କେତେ ହେବ ନା 6ର ପାୱାର ଏକ୍ସ ଇକ୍ୱାଲ୍ ଟୁ 6ର ପାୱାର କେତେ ହେଉଛି? 6 ଛକ 36 ଇଣ୍ଟୁ 3, 216, 6 କ୍ୟୁବ୍। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ଆସିଲା? 3 ଆସିଲା ଆମର ଆନ୍ସର। ଆମେ ଏଠି ପକେଇକି ମଧ୍ୟ ଚେକ୍ କରିପାରିବା। ଯଦି ଆମେ କହିବା କୋଉଠି ଚେକ୍ କରିବା, ଚେକ୍ କର LHS। 2ର ପାୱାର ମୂଲ୍ୟ କେତେ ଅଛି? 3। 2ର ପାୱାର 3 ପ୍ଲସ୍ 2 ଗୁଣନ 3ର ପାୱାର 3 ଅଛି, 3 ମାଇନସ୍ 2। 2ର ପାୱାର 3ର ପାୱାର 2 କେତେ ହେଲା? 3 ପ୍ଲସ୍ 2 5, ଗୁଣନ 3ର ପାୱାର 3 ମାଇନସ୍ 2 କେତେ? 1। 2ର ପାୱାର 5 କେତେ? 2 ଜଣ 4 ଜଣ 8 ଜଣ 16 ଜଣ 32। 32 ଇଣ୍ଟୁ 3 କେତେ ଆସିଲା? 3 ଦୁଣେ 6, 3 3 9। ଆମେ RHSରେ ପହଞ୍ଚିଲେ, RHS 96 ଦିଆଯାଇଛି। ଚେକ୍ ମଧ୍ୟ ଆମେ ଆନ୍ସର କରିପାରିବା। ଠିକ୍ ସେଭଳି ଆମେ ଆଉ ଗୋଟେ ଉଦାହରଣ ଦେଖିବା, ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଉଦାହରଣ 15 ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, ଯେଉଁଠିକି ଆମେ ତାର ଅଲଗା ପ୍ରକାର ପ୍ରୟୋଗ, ଆମେ ଠିକ୍ ଉଦାହରଣ 14 ଯେମିତି ଦେଖିଲେ ତାର ପ୍ରୟୋଗ ହେବ, କିନ୍ତୁ ଆମେ ତାଠୁ କିଛି ନିଶ୍ଚିତ ଭାବରେ ତାଠୁ କିଛି ଆମେ ଅଲଗା ପାଇବା। କ'ଣ ଦିଆହେଇଛି ଚିନ୍ତା କର। 4 to the power x ଦିଆହେଇଛି। ଆଚ୍ଛା, ଇଏ 4 ହେଲା। ଏଇଠି 3 ଗୁଣନ ଦିଆହେଇଛି, ଏଇଟା ଗୁଣନଟା 3 ଗୁଣନ 2ର ପାୱାର ଏକ୍ସ ପ୍ଲସ୍ 1 ପୁଣି 8 ଇକ୍ୱାଲ୍ ଟୁ 0 ଦିଆହେଇଛି। ଆମେ ଏଠି କ'ଣ ଦେଖୁଛନ୍ତି? ଆମେ କହିବାକୁ ଗୋଟେ 4 କହିଲେ ତ 2ର ସ୍କୋୟାର ହେଇଯାଉଛି। ଠିକ୍ ଅଛି, 2ର ସ୍କୋୟାରର ପାୱାର ଏକ୍ସ ଅଛି। ଏଇଠି 2ର ପାୱାର ଏକ୍ସ ପ୍ଲସ୍ 1 ଅଛି, ଏଇଠି 2 ପ୍ଲସ୍ 2 ଅଛି, କିନ୍ତୁ ଏଇଠି ଗୋଟେ 3 ଅଛି। ତାହେଲେ ଏଇଠୁ ଆମେ ଦେଖିବାକୁ ପଡ଼ିବ, ଏଇଠି ଗୋଟେ ତାପରେ ମାଇନସ୍ ଗୋଟେ ଅଛି, ପ୍ଲସ୍ ଗୋଟେ ଅଛି। ସେଠି ଥିଲା ଗୁଣନ ଥିଲା, ଏଇଠି ଆମେ କ'ଣ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତିନିଟା ପଦ ପାଇଲେ। ଏଇଠି ଗୋଟେ ପଦ, ଏଇଠି ଗୋଟେ ପଦ, ଏଇଠି ଗୋଟେ ପଦ। ଏଇଠୁ ଆମେ କ'ଣ କରିବାର ଅଛି ନା, ଗୋଟିଏ ଆଧାରରେ କେଉଁ ଘାତାଙ୍କ ନେଲେ ଆମେ କିଛିଟା ଗୋଟେ ସେମାନଙ୍କ ଭିତରେ ଗୋଟେ କମନ୍ ରିଲେସନ୍ ପାଇବା। ଦେଖ, ଏଇଠି ରଫ୍ ନୋଟ୍ କର। ଏଇଠି ଆମେ କ'ଣ ଦେଖିଲେ ନା 2 square whole power x ହେଲା ମାଇନସ୍ 3। ଆକୁ ଆମେ ଭାଙ୍ଗିଲେ ତା ପୂର୍ବ ଭଳିଆ, ଉଦାହରଣ 14 ଭଳିଆ, 3 2ର ପାୱାର କେତେ ଏକ୍ସ ଗୁଣନ 2ର ପାୱାର 1 ହେଉଛି ନା ନାହିଁ? ତାପରେ କ'ଣ ନା ଏଇଟା 8 ଅଛି, 8କୁ 8 ରଖିଲେ। ତାହେଲେ ଏଇଠି 2 to the power x ଅଛି, ଏଇଠି 2 to the power 4 ଅଛି। ମୁଁ ଯଦି ଆକୁ ଚେଞ୍ଜ କରିଦେବି, 2 ଟୁ the power ଏକ୍ସର ପାୱାର 2 କରିବି, ହବ ନା ହବନି? ଯେମିତି ଦିଆହେଇଛି 3ର ପାୱାର ସ୍କୋୟାର ପାୱାର 4 କେତେ ଆସୁଛି? 3ର ପାୱାର 8 ଆସୁଛି। ସେମିତି ମୁଁ କହିଲି 3 4 ପାୱାର ସ୍କୋୟାର, 3ର ପାୱାର 8 ଆସୁଛି। ତାହେଲେ ଏଇଠି ଆମେ ଯେତେବେଳେ ଚେଞ୍ଜ କରୁଛନ୍ତି 2 ଟୁ the power x, ଏଇଠି ଗୋଟେ ପାଉଛନ୍ତି, ଏଇଠି ଗୋଟେ ପାଉଛନ୍ତି। ତାପରେ ଏଇଠି ଆମର ଆହୁରି ଗୋଟେ 2 ରହିଲା, 2ର ପାୱାର 1 ରହିଲା, ଇଏ 8 ରହିଲା। ତାହେଲେ ଏଇଠି ଆମେ ଗୋଟେ କିଛି ନୂତନ ପ୍ରକାର ପାଉଛନ୍ତି, ଯେଉଁ 2ର ପାୱାର ଏକ୍ସ ଅଛି, ଏଇଠି ଗୋଟେ ସେଇଠି ଗୋଟେ ଆମେ ପାଇବା। ତାପରେ ଆମେ 2 ଟୁ the power ଏକ୍ସର ଯଦି ଆମେ ଅଜ୍ଞାତ ରାଶି ନେଇକି ଯଦି ଆମେ ସମୀକରଣଟି ପାଉଛନ୍ତି, ତାହେଲେ ଆମେ ସମାଧାନ କରିପାରିବା। ଠିକ୍ ଅଛି, ଲିଭେଇଦେବା। ବର୍ତ୍ତମାନ ଦେଖ, ଏଇଠି ଯେଉଁ ନେଲେ ଆମେ 4 to the power x, ଠିକ୍ ତା ଭଳିଆ କଲେ ମୁଁ 2 square power x minus 3 ଗୁଣନ, ଏଇଟାକୁ ଭାଙ୍ଗିଦେଲି, 2 ପାୱାର ଏକ୍ସ ଗୁଣନ 2 ପାୱାର 1, ଯୋଗ ଥିଲା ଗୁଣନ କରିଦେଲି, ପ୍ଲସ୍ 8 ଇକ୍ୱାଲ୍ ଟୁ 0। ଏଇଠି ଆମେ ବଦଳେଇଲି କ'ଣ ନା 2 ଟୁ the power ଏକ୍ସର ହୋଲ୍ ସ୍କୋୟାର ନେଇଗଲି, ମାଇନସ୍ 3 ଦୁଣେ କେତେ ହେଲା? 6 ଗୁଣନ 2 ଟୁ the power x, ଏଟା ସବୁ ଗୁଣନ ଅଛି, ପ୍ଲସ୍ 8 ଇକ୍ୱାଲ୍ ଟୁ 0। ତାହେଲେ ଏଇଠି ଆମେ କ'ଣ ଦେଖୁଛନ୍ତି ନା ଏଇଠି ଗୋଟେ 2 to the power x ରହିଲା, ଏଇଠି ଗୋଟେ 2 ଟୁ ପାୱାର ଏକ୍ସ ରହିଲା। ଯଦି ଆର ମୂଲ୍ୟ ଯଦି ଆମେ ଆଉ ଗୋଟେ କ'ଣ ଗୋଟେ ଅଜ୍ଞାତ ରାଶି ନେଇକି ଯଦି ଆମେ କରିବା, ତାହେଲେ ଆମେ ଗୋଟେ ସମାଧାନ ପାଇଯିବା। ବୁଝିଲା ନାହିଁ? ଆକୁ ମୁଁ କ'ଣ କରିବି, ଆଉ ଗୋଟେ ଅଲଗା ନେଇଯିବି। ମନେ କର, ଏଠି ମନେ ଏଇଟା ହେଲା ତୁମର କେତେ? Y square minus 6y plus 8 equal to 0, ଯେଉଁଠିକି 2 to the power x equal to y ନେଲେ ଆମେ 2 to the power x equal ଯଦି ଆମେ y ନେଉଛନ୍ତି, ତାହେଲେ ଆମେ ପାଇଲେ y square minus 6y plus 8 equal to 0। ବର୍ତ୍ତମାନ ଆମେ କ'ଣ ପାଇବା? ଏଠି ଗୋଟେ ଦ୍ୱିଘାତ ସମୀକରଣ ପାଇବା। ଆଉ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ତମର ଯଦି ପଡ଼ିବ, ଏଇ ପ୍ରକାର ଦ୍ୱିଘାତ ସମୀକରଣ, ଘାତାଙ୍କିୟ ଉକ୍ତି ସବୁ ରିଲେସନ୍ ଥାଇକି ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ 1 ନମ୍ବର 2 ନମ୍ବର ଆମେ ଯାହା କଲେ ଡାଇରେକ୍ଟ ସେଗୁଡ଼ା ସବୁ ବିଟ୍ କ୍ୱେଶ୍ଚିନ୍, ଆମର କେବଳ କନସେପ୍ଟର ରିକଲ୍ ପାଇଁ। ବର୍ତ୍ତମାନ ଗୁଣିଲା ବେଳେ 8, ମିଶିଲା ବେଳେ ମାଇନସ୍ 6। ଆମେ ଜାଣି ସାରିଲେଣି, y square minus 4y minus 2y plus 8 equal to 0, that implies 2 y common ବାହାର କଲେ y minus 4 minus 2 common କଲେ y minus 4 equal to 0। ଗୁରୁଜୀ, ଆମେ ତ ଏଇଟା କରିପାରିଥାନ୍ତା, ଆପଣ ଆଉଥରେ କାହିଁ କଲେ? କରୁଛି, କାରଣ କେଉଁଠି ତୁମେ ଭୁଲ କରୁଛ ମୁଁ ସେଇଟା କହିବା ପାଇଁ ଚାହୁଁଛି, ନହେଲେ ନିଜେ ସମାଧାନ କରିବା ପାଇଁ ମୁଁ ଦେଇଦେଇଥାନ୍ତି। ବର୍ତ୍ତମାନ କେତେ ଆସିଲା? Y equal to 4 କିମ୍ବା y equal to 2 ଆସିଲା। ଆମେ କ'ଣ କରୁଛନ୍ତି? ଉତ୍ତର ଆସିଗଲା y equal to 4 ଏବଂ y equal to 2 ଛାଡ଼ି ଦେଉଛନ୍ତି। କିନ୍ତୁ ଆମର ପ୍ରଥମ ପ୍ରଶ୍ନରେ ଅଛି କ'ଣ? ସବୁବେଳେ କହିଛି, ଯେଉଁଠି ବି ସମାଧାନ ଆସିଲା ପରେ ତୁମର ସେଇଟା ଆନ୍ସର ହେଇଥାଉ, ତଥାପି ଆମେ ଶେଷରେ go back to the question। କୋଶ୍ଚିନ୍ରେ କ'ଣ ପଚାରିଛି, ଆମେ ନିଶ୍ଚିତ ଭାବରେ ପ୍ରଶ୍ନକୁ ଫେରିବା। ପ୍ରଶ୍ନରେ ଆମେ କ'ଣ ଦିଆଯାଇଛି? ଏକ୍ସର ମୂଲ୍ୟ ଦିଆଯାଇଛି। ଆମେ ତାହେଲେ କେଉଁଟା ନେଇଥିଲେ? ଆମେ ଆକୁ ନେଇଥିଲେ, 2 to the power x equal to y ନେଲେ। ବର୍ତ୍ତମାନ ଆମେ କ'ଣ କରିବା ନା 2 to the power x ଯଦି ୱାଇ ନିଆହେଲା, 2 to the power x equal to ୱାଇର ମୂଲ୍ୟ କେତେ ଆସିଛି? ଫାଷ୍ଟ 4। ୱାଇର ମୂଲ୍ୟ ଯଦି 4 ହେଲେ, 2 to the power x equal 4 ହେଲେ ବର୍ତ୍ତମାନ କେତେ ହେବ ନା 2 to the power x equal to 2 to the power 2, x equal to କେତେ ଆସିଲା? 2। ଇଏ ଗୋଟେ ହେଲା ତମର ଆନ୍ସର। ଠିକ୍ ଅଛି।
ସେମିତି ଆଉ ଗୋଟେ ନେବା, y equal to 2 ହେଲେ, y equal to 2 ହେଲେ, 2 ନେଲେ 2 to the power x equal to 2 ହେଲା। ତାହେଲେ 2 to the power x equal to 2 ର power 1 implies to x equal to କେତେ ଆସିଲା? 1। ଇଏ ଗୋଟେ ଆନ୍ସର ହେଲା। ଶେଷରେ ଆମେ ଲେଖିବା x equal to 1 comma 2। ଇଏ ହେଲା ଆମର ପ୍ରକୃତ ଆନ୍ସର। ଏଇଭଳି ଭାବରେ ଲଙ୍ଗ କ୍ୱେଶ୍ଚିନ୍ରେ ଆମେ ଯେତେବେଳେ କରିବା, ସେଇ ପ୍ରକାରରେ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆଉ କିଛିଟା ପ୍ରଶ୍ନ ଦେଖିବା ଚାରିର। 1 ନମ୍ବର ହେଲା ରୁଟ୍ ଥ୍ରୀର power x plus 5 equal to cube root of ଥ୍ରୀର power 2x। ତା ଅର୍ଥ ହେଉଛି ତମେ କ'ଣ କରିବାକୁ ପଡ଼ିବ ନା, ଏଠି ତ ରୁଟ୍ ଥ୍ରୀ ଅଛି, ଏଠି କ୍ୟୁବ୍ ରୁଟ୍ ଥ୍ରୀ ଅଛି। ତାହେଲେ ଆମେ ଏଠି ତ କ୍ୟୁବ୍ ରୁଟ୍ ଥ୍ରୀ ନେଇପାରିବାନି କି ରୁଟ୍ ଥ୍ରୀ ନେଇପାରିବାନି। ତାହେଲେ ମୂଳ ଘାତାଙ୍କ କେତେ ନେବା? 3 ନେବା, ମୂଳ ବେସ୍। ତାର ରୁଟ୍ ଉଠେଇଲେ କେତେ ହେବ? ରୁଟ୍ ଉଠାଉ ଯଦି ଆମେ ଏକ୍ସ ଟୁ the power ଏଠି ପି ଏଠି କ୍ୟୁ ଥିଲେ x to the power p by q, ଇଏ ହେଲା ଆମର ସୂତ୍ର। ତାହେଲେ 3 ଟୁ the power କେତେ ହେବ ନା, ଏଠି 1/2 ଅଛି, ହୋଲ୍ ଟୁ the power ଆମେ କେତେ ନେବା? X plus 5 equal to ଏଇଠି କେତେ ଆସିବ ତମର ନା 3 to the power 1/3, ଏଠି 1 ଅଛି, ଏଠି 3 ଅଛି, 1/3 whole to the power 2x ହେବ। ବର୍ତ୍ତମାନ ଆମେ ଦେଖିବା 3ର ପାୱାର କେତେ ହେବ? Half into x 5 x plus 5 equal to 3 to the power ସେମିତି 1/3, sorry, 1/3 into 2x। ତା ଅର୍ଥ 3 ପଳେଇ ଆସିଲା ତମର half of x plus 5 equal to 2x by 3। ବର୍ତ୍ତମାନ ତାକୁ ଆମେ ସମାଧାନ କରିବା। ଏଠି 1/2 ହେଇଗଲା, ଗୁଣନ କଲେ କେତେ ହେଲା? 3 x plus 5 equal to 4x। ତା ଅର୍ଥ 3x plus 15 equal to 4x implies to 3x minus 4x equal to କେତେ ଆସିଲା? 15। That implies to minus x equal to 15, x equal to 15 ଆସିଲା। 15 ପ୍ଲସ୍ 5 20 ବାଇ 2, 20 ବାଇ 2 ହେଲେ 10 ହେଲା। ଏଇଟା ନେଲେ 15, 15 ଦୁଣେ 30 ବାଇ 3, 10 ହେଲା। ଠିକ୍ ଅଛି ଆନ୍ସର୍। ଏଇଟା 1 ବାଇ 2, 1 ବାଇ 3। ଏଇଭଳି ଭାବରେ ଆମେ ପ୍ରଥମ ବିଟ୍ ଦେଖିଲେ, ତାପରେ ଆମେ ଦ୍ୱିତୀୟ ବିଟ୍କୁ ଦେଖିବା। ଏଇଠି ଆମେ ଦେଖିବା 3 to the power y plus 2 ଗୁଣନ 27 to the power 3 minus y equal to 2187 ହେଲେ ଆମେ ତାର ସମାଧାନ କେମିତି କରିବା? କହିଥିଲି ଯଦି ଅଲଗା ଅଲଗା ଯଦି ଗୁଣନ ଦିଆଯାଇଛି, ଏଠି ଯଦି ପାୱାର ଯଦି ଆମର ବାସ୍ତବ ସଂଖ୍ୟା ସହିତ ବା ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ସହିତ ଯଦି ମିଶିକି ଅଛି, ତାହେଲେ ତାକୁ ଆମେ ଅଲଗା କରିଦେବା। 3 to the power y ଗୁଣନ 3 to the power 2 ଗୁଣନ ପୁଣି ଏଇଠି ହେଲା 3 ଟୁ the power କେତେ? Whole cube 27 to the power 3 minus y। ଏଇଠି ମୁଁ ବାହାର କରିଦେଇଛି, ସେଠି ଆଉ ସମୟ ଲସ୍ ନ କରି। 2187ର ପାୱାର କେତେ ହେଲା? 3 ଟୁ the power 7। ଆମେ ବର୍ତ୍ତମାନ ଦେଖୁଛନ୍ତି ସବୁ ଗୁଡ଼ାକ ପାୱାର 3ରେ ଅଛି। ତାହେଲେ ଇଏ କେତେ ହେବ? 3 ଟୁ the power y, ପରବର୍ତ୍ତୀରେ କରିବା 3 ଟୁ the power 2, ଇଏ 3 ଟୁ the power ଗୁଣନ କଲେ କେତେ ହେବ? 3 multiplied by 3 minus y equal to 3 to the power 7। That implies to 3 to the power y, 3 to the power 2, 3 to the power 9 minus 3y equal to 3 to the power 7। That implies to ବର୍ତ୍ତମାନ 3 power ସବୁ ମିଶେଇ ଦେବା, y plus 2 plus 9 minus 3y equal to 3 to the power 7। That implies to 3 to the power କେତେ ହେଲା? Y minus 11 ହେଲା, y minus 3y minus 2y equal to 3 to the power 7। That implies to 11 minus 2y equal to 7। ତାହେଲେ 11 minus 7 equal to 2y। ମୋତେ 2y ସେପଟୁ ନେଲେ ମୋତେ ସହଜ ଲାଗୁଛି, ତମକୁ ଯେମିତି ସହଜ ଲାଗୁଛି, କାରଣ ଆଉ ମାଇନସ୍ର କଥା ମୋତେ ଚିନ୍ତା କରିବାକୁ ପଡ଼ିବ। ତାହେଲେ କେତେ ଆସିଲା ନା 4 equal to 2y implies to 4 by 2 equal to y ବା 2 equal to y ବା y equal to 2 ହେଲା ମୋର ଆନ୍ସର। Y ର ମୂଲ୍ୟ 2 ଆସିଲା। ଏଇଭଳି ଭାବେ ଆମେ ଯେତେବେଳେ ଅଲଗା ଅଲଗା ଦିଆହେଇଥିବ, ଏଠି ଅଲଗା ଅଲଗା ନମ୍ବର ଦିଆଯାଇଥିବ, ତାକୁ ଆମେ ସେପାରେଟ୍ କଲେ ହିଁ ଭଲ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଲାଷ୍ଟ।